ଯୀଶୁଖ୍ରୀଷ୍ଟଙ୍କ ଜନ୍ମରେ ସଫଳ ହୋଇଥିବା ସାତ ଗୋଟି ଭବିଷ୍ୟତବାଣୀ। ବାଇବେଲରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ, ତାଙ୍କ ସେବାକାର୍ଯ୍ୟ, ମୃତ୍ୟୁ ଓ ପୁନରୁତ୍ଥାନକୁ ନେଇ ଅନେକ ଭବିଷ୍ୟତବାଣୀ, ପ୍ରାୟ 300ରୁ ଉର୍ଦ୍ଧ୍ୱ ଭବିଷ୍ୟତବାଣୀ କରାଯାଇଥିଲା ଏବଂ ଯୀଶୁଖ୍ରୀଷ୍ଟଙ୍କର ଜୀବନକାଳ ମଧ୍ୟରେ ସେ ସମସ୍ତର ସମ୍ପୂର୍ଣ୍ଣ ସଫଳତା ମଧ୍ୟ ହୋଇଅଛି। ହଜାର ହଜାର ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯାହା ସବୁ ଭବିଷ୍ୟତବାଣୀ କରାଯାଇଥିଲା, ସେ ସମସ୍ତ ସଫଳ ହୋଇଅଛି ଏବଂ ଆଗକୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ ସଫଳ ହେବ। ଭବିଷ୍ୟତବାଣୀର ସରଳ ଅର୍ଥ ହେଉଛି ମନୁଷ୍ୟମାନଙ୍କ ନିମନ୍ତେ କିମ୍ବା ଜଗତ ନିମନ୍ତେ ପରମେଶ୍ୱରଙ୍କଠାରୁ ଏକ ବାର୍ତ୍ତା ବା ଯୋଜନା, ଯାହା ଏକ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ପବିତ୍ର ଆତ୍ମାଙ୍କ ପରିଚାଳନା ଦ୍ୱାରା ପ୍ରକାଶିତ ହୋଇଥାଏ। ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ପୁରାତନ ନିୟମରେ କରାଯାଇଥିବା ଭବିଷ୍ୟତବାଣୀ ସମୂହକୁ ମେସିଆନିକ୍ ପ୍ରଫେସି ବା ମସିହାଙ୍କ ସମ୍ବନ୍ଧୀୟ ଭବିଷ୍ୟତବାଣୀ ବୋଲି କୁହାଯାଏ। 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ, ଯିଏକି ଅନନ୍ତ ଈଶ୍ୱର ଅଟନ୍ତି, ସେ ଯେତେବେଳେ ସ୍ୱର୍ଗରୁ ଧରାପୃଷ୍ଠକୁ ଅବତରଣ କଲେ, ମାନବ ରୂପରେ ଜନ୍ମଗ୍ରହଣ କଲେ, ସେତେବେଳେ ତାଙ୍କ ଜନ୍ମ ସମୟରେ, ଅର୍ଥାତ୍ ତାଙ୍କ ଜନ୍ମକୁ ନେଇ କରାଯାଇଥିବା ପ୍ରାୟ ସାତ ଗୋଟି ଭବିଷ୍ୟତବାଣୀର ସଫଳତା ହୋଇଥିଲା, ପୂର୍ଣ୍ଣ ହୋଇଥିଲା। ପ୍ରଥମ ଭବିଷ୍ୟତବାଣୀ, ଯୀଶୁଖ୍ରୀଷ୍ଟ ଜଣେ କନ୍ୟା ବା କୁଆଁରୀ ଗର୍ଭରେ ଜନ୍ମଗ୍ରହଣ କରିବେ ଏବଂ ତାଙ୍କ ନାମ ଇମାନୁଏଲ ହେବ। ପୁରାତନ ନିୟମରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 700 ବର୍ଷ ପୂର୍ବରୁ, ଅର୍ଥାତ୍ ଯେଉଁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 700 ବିସିରେ ଲେଖାଯାଇଥିଲା, ଖ୍ରୀଷ୍ଟପୂର୍ବ 700ରେ ଲେଖାଯାଇଥିଲା, ସେଠାରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଏହି ଭବିଷ୍ୟତବାଣୀ ହୋଇଥିଲା, ଯାହାର ସଫଳତା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଦେଖିବାକୁ ମିଳେ। ନୂତନ ନିୟମରେ ମାଥିଉ ପୁସ୍ତକ 1 ପର୍ବ 22 ଏବଂ 23 ପଦରେ ଏହି ଭବିଷ୍ୟତବାଣୀର ସଫଳତା ଦେଖିବାକୁ ପାଇଥାଉ। ଦ୍ୱିତୀୟ ଭବିଷ୍ୟତବାଣୀ, ଯୀଶୁଖ୍ରୀଷ୍ଟ ଯିହୁଦା ପ୍ରଦେଶର ବେଥଲିହିମ ନାମକ ସ୍ଥାନରେ ଜନ୍ମଗ୍ରହଣ କରିବେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 700 ବର୍ଷ ପୂର୍ବରୁ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 700ରେ ମିଖା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯେଉଁ ପୁସ୍ତକ ଲେଖାଯାଇଥିଲା, ମିଖା 5 ପର୍ବର 2 ପଦରେ ଏହା ଉଲ୍ଲେଖ ଥିଲା, ଯାହାର ପୂର୍ଣ୍ଣ ସଫଳତା ଯୀଶୁଖ୍ରୀଷ୍ଟଙ୍କର ଜନ୍ମରେ ହୋଇଥିଲା। ମାଥିଉ ପୁସ୍ତକ 2 ପର୍ବ 1 ପଦ। ତୃତୀୟ ଭବିଷ୍ୟତବାଣୀ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ସେ କିଛି କାଳ ମିଶରରେ ରହିବେ ବୋଲି ହୋଶେୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 750ରେ ଭବିଷ୍ୟତବାଣୀ କରାଯାଇଥିଲା। ହୋଶେୟ ପୁସ୍ତକ 11 ପର୍ବର 1 ପଦରେ ଲେଖାଯାଏ ଏବଂ ତହିଁର ସଫଳତା ଯୀଶୁଖ୍ରୀଷ୍ଟଙ୍କର ଜନ୍ମରେ ହୋଇଥିଲା, ଯାହା ନୂତନ ନିୟମରେ ମାଥିଉ 2 ପର୍ବ 14 ଏବଂ 15 ପଦରେ ଦେଖିବାକୁ ମିଳେ। ଚତୁର୍ଥ ଭବିଷ୍ୟତବାଣୀ, ଯୀଶୁଖ୍ରୀଷ୍ଟ ଶକ୍ତିରେ, ଶାନ୍ତିରେ ଓ ଆତ୍ମାରେ ପୂର୍ଣ୍ଣ ହୋଇଥିବେ ବୋଲି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 700ରେ ଭବିଷ୍ୟତବାଣୀ କରାଯାଇଥିଲା, ଯାହାକି ଯିଶାଇୟ ପୁସ୍ତକ 9 ପର୍ବ 6 ପଦ ଏବଂ ଯିଶାଇୟ ପୁସ୍ତକ 61 ପର୍ବର 1 ପଦରେ ଦେଖିବାକୁ ମିଳେ। ତହିଁର ପୂର୍ଣ୍ଣ ସଫଳତା ସ୍ୱରୂପେ ମାଥିଉ 1 ପର୍ବ 20ରୁ 25 ପଦ ମଧ୍ୟରେ ଏବଂ ଲୂକ 1 ପର୍ବ 26ରୁ 35 ପଦ ମଧ୍ୟରେ, ପୁଣି ଲୂକ 4 ପର୍ବ 18 ପଦରେ ଦେଖିବାକୁ ମିଳିଥାଏ। ପଞ୍ଚମ ଭବିଷ୍ୟତବାଣୀ, ଯୀଶୁଖ୍ରୀଷ୍ଟ ଅବ୍ରାହମ, ଇସାକ, ଯାକୁବ, ଯିହୁଦା ଓ ଦାଉଦଙ୍କ ବଂଶରୁ ଜାତ ହେବେ ବୋଲି ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 1400ରୁ 1450 ବର୍ଷ ପୂର୍ବରୁ ଭବିଷ୍ୟତବାଣୀ ହୋଇଥିଲା। ଯେପରିକି ଆଦିପୁସ୍ତକ 12 ପର୍ବ, 17 ପର୍ବ, 26 ପର୍ବ, ପୁଣି 28 ପର୍ବ, 49 ପର୍ବ, ଏପରିକି ଯିଶାଇୟ 11 ପର୍ବରେ ଯିଶୀର ଗୋଷ୍ଠୀରୁ ମଧ୍ୟ ବୋଲି ଲେଖାଯାଇଥିଲା। ପୁଣି ଯିରିମିୟ 23 ପର୍ବର 5 ପଦ, ଯିଶାଇୟ 9 ପର୍ବର 7 ପଦ। ଏହିସବୁ ଭବିଷ୍ୟତବାଣୀ ହୋଇଥିବାର 1400 ବର୍ଷ ପରେ ଯୀଶୁ ଖ୍ରୀଷ୍ଟ ତାଙ୍କ ଜନ୍ମରେ ଏ ସମସ୍ତ ଭବିଷ୍ୟତବାଣୀ ସଫଳ କରିଥିଲେ। ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବଂଶାବଳୀରୁ ମାଥିଉ 1 ପର୍ବ ଏବଂ ଲୂକ 1 ପର୍ବରେ ଏହାର ପ୍ରମାଣ ଦେଖିବାକୁ ମିଳିଥାଏ। ଷଷ୍ଠ ଭବିଷ୍ୟତବାଣୀ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ସେହି ସ୍ଥାନରେ ରୋଦନ ଓ ଅତିଶୟ ବିଳାପ ହେବ ବୋଲି ଯିରିମିୟ ପୁସ୍ତକ, ଯାହାକି ଖ୍ରୀଷ୍ଟପୂର୍ବ 630ରୁ 580 ମଧ୍ୟରେ ଲେଖାଯାଇଥିଲା, ସେଠାରେ ଯିରିମିୟ ଭବିଷ୍ୟତ ବକ୍ତା ଯିରିମିୟ ପୁସ୍ତକ 31 ପର୍ବ 15 ପଦରେ ଭବିଷ୍ୟତବାଣୀ କରିଥିଲେ ଏବଂ ତାହାର ପୂର୍ଣ୍ଣ ସଫଳତା ସ୍ୱରୂପେ ଯଦି ମାଥ୍ୟୁ 2 ପର୍ବ 16 ପଦରେ ଦେଖିବା, ଶିଶୁ ଯୀଶୁଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ସଫଳ ନ ହେବାରୁ ହେରୋଦ ରାଜା ବେଥଲିହିମ୍ ନିକଟରେ ରହୁଥିବା 2 ବର୍ଷ ଓ 2 ବର୍ଷରୁ କମ୍ ସମସ୍ତ ଶିଶୁ ପୁତ୍ରମାନଙ୍କୁ ହତ୍ୟା କରିଥିଲେ ଏବଂ ସେହି ସମୟରେ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ସେହି ଅଞ୍ଚଳରେ ରୋଦନ ଓ ଅତିଶୟ ବିଳାପ ହୋଇଥିଲା। ସପ୍ତମ ଭବିଷ୍ୟତବାଣୀ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ଯୀଶୁଖ୍ରୀଷ୍ଟ ନାଜରିତୀୟ ବୋଲି ଖ୍ୟାତ ହେବେ ବୋଲି ବିଚାରକର୍ତ୍ତା 13 ପର୍ବର 5 ପଦରେ ଲେଖାଯାଇଥିଲା। ଏହି ଭବିଷ୍ୟତବାଣୀ ଖ୍ରୀଷ୍ଟପୂର୍ବ 1045ରୁ 1000 ସମୟରେ କରାଯାଇଥିଲା ଏବଂ ତହିଁର ପୂର୍ଣ୍ଣ ସଫଳତା ସ୍ୱରୂପେ ମାଥ୍ୟୁ 2 ପର୍ବ 23 ପଦରେ ଆମେ ଦେଖିବାକୁ ପାଉ ଯେ ଯୀଶୁଖ୍ରୀଷ୍ଟଙ୍କୁ ନାଜରିତୀୟ ବୋଲି କୁହାଗଲା। ଏହି ସବୁ ଥିଲା ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ନେଇ କରାଯାଇଥିବା ଅନେକ ଭବିଷ୍ୟତବାଣୀମାନଙ୍କ ମଧ୍ୟରୁ ସାତ ଗୋଟି ଭବିଷ୍ୟତବାଣୀ ଏବଂ ଏହିସବୁ ଭବିଷ୍ୟତବାଣୀ ଯାହାକି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଏହିସବୁ ପ୍ରଫେସିର ଫୁଲଫିଲମେଣ୍ଟ ବା ଭବିଷ୍ୟତବାଣୀର ସଫଳତା ବା ପୂର୍ଣ୍ଣତା ବାଇବେଲ ଯେ ଏକ ସତ୍ୟ ଓ ବିଶ୍ୱାସଯୋଗ୍ୟ ପୁସ୍ତକ ଅଟେ, ତାହା ପ୍ରମାଣ ସିଦ୍ଧ କରିଥାଏ। ସତ୍ୟ ପରମେଶ୍ୱର ହିଁ କେବଳ, ଯିଏକି ଏପରି ନିର୍ଦ୍ଦିଷ୍ଟ ବିଷୟ ସବୁ ଶହ ଶହ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଯୋଜନା କରିପାରନ୍ତି ଏବଂ ସେ ସବୁକୁ ପୂର୍ଣ୍ଣ ମଧ୍ୟ କରିପାରିଛନ୍ତି। ବାସ୍ତବରେ ବାଇବଲର ପରମେଶ୍ୱର ଏକ ସତ୍ୟ ଈଶ୍ୱର ଅଟନ୍ତି ଏବଂ ବାଇବଲ ଏକ ପ୍ରମାଣସିଦ୍ଧ ଏବଂ ବିଶ୍ୱାସଯୋଗ୍ୟ ଧର୍ମଶାସ୍ତ୍ର ଅଟେ।